ଗଞ୍ଜାମ ଜିଲ୍ଲା ପାତ୍ରପୁର, ଗଞ୍ଜାମ, ଛତ୍ରପୁର ଓ ସୋରଡ଼ା ସମେତ ବିଭିନ୍ନ ବ୍ଲକରେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା ସହିତ ମହିଳା ଜନପ୍ରତିନିଧିମାନଙ୍କୁ ଦୁର୍ବବ୍ୟହାର କରାଯାଉଥିବା ଅଭିଯୋଗ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜୁ ଜନତା ଦଳର ପ୍ରବକ୍ତା ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ପାତ୍ରପୁର ପଞ୍ଚାୟତ ସମିତି ବୈଠକରେ ଗଣ୍ଡଗୋଳ, ବାହାର ଲୋକଙ୍କ ଦ୍ୱାରା ମହିଳା ଜନପ୍ରତିନିଧିଙ୍କୁ ଦୁର୍ବବ୍ୟହାର ଓ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ନେଇ ଚିକିଟି ବିଧାୟକ ପ୍ରାର୍ଥୀ ତଥା ଯୁବନେତା ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ମହିଳା ଜନପ୍ରତିନିଧିମାନଙ୍କୁ ଦୁର୍ବବ୍ୟହାର କରାଯାଉଥିବା ନେଇ ଥାନାରେ ମାମଲା ହୋଇଥିବା ବେଳେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ସେହିପରି ସୋରଡ଼ା ବ୍ଲକ ଅଧ୍ୟକ୍ଷତାଙ୍କ ଦସ୍ତଖତ ଜାଲିଆତି କରି ଦୁଇଟି ବିଲ୍ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏଣୁ ଏହାର ଉଚିତ ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡି ପକ୍ଷରୁ ଦାବି କରାଯାଇଛି। ଛତ୍ରପୁର, ଗଞ୍ଜାମ ବ୍ଲକରେ ଜନପ୍ରତିନିଧିମାନଙ୍କୁ କରାଯିବା ସହିତ ରାଜନୈତିକ ହସ୍ତକ୍ଷେପ କରି ସେମାନଙ୍କ ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏନେଇ ଗଞ୍ଜାମ ବ୍ଲକ ବିଡିଓଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭିନ୍ନ ବ୍ଲକରେ ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନେ ବିଜେପିର ବ୍ଲକ ସଭାପତି ଭଳି କାର୍ଯ୍ୟ କରୁଥିବା ମଧ୍ୟ ଏହି ପ୍ରତିନିଧି ଦଳ ଅଭିଯୋଗ କରିଛି। ରାଜ୍ୟରେ ମୋହନ ସରକାର ଆସିଲା ଦିନଠାରୁ ବିକାଶ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ନବୀନ ସରକାରଙ୍କ ଅମଳରେ ଯାହା କାର୍ଯ୍ୟ ହୋଇଥିଲା, ତାହା ବକେୟା ବିଲ୍କୁ ରାଜନୈତିକ ଚାପ ପକାଇ ଏପର୍ଯ୍ୟନ୍ତ ପ୍ରଦାନ କରାଯାଉନାହିଁ। ରାଜନୈତିକ ହସ୍ତକ୍ଷେପ କରି ନିରୀହ ଲୋକଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି। ଏହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଲୋକଙ୍କ ସମସ୍ୟାର ସମାଧାନ ଓ ହିତ ନିମନ୍ତେ ଆବଶ୍ୟକ ହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜୁ ଜନତା ଦଳର ପ୍ରବକ୍ତା ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ନିଜେ କହିଛନ୍ତି।
ଆମେ ଆଜି ଦୁଇଟି ବ୍ଲକର ମୂଳତଃ ଆମର ପୂର୍ବତନ ବିଧାୟକ ସୁଭାଷ ବେହେରା ଛତ୍ରପୁର ଏବଂ ଆମର ବରିଷ୍ଠ ନେତା ଯିଏ ଚିକିଟିର ବିଧାନସଭାର ପ୍ରାର୍ଥୀ ଶ୍ରୀରୂପ ଦେବଙ୍କ ନେତୃତ୍ୱରେ ଆଜି ଚିକିଟିର ପାତ୍ରପୁର ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର ଏବଂ ଗଞ୍ଜା ବ୍ଲକର ପିଆର୍ଆଇ ମେମ୍ବର ମାନେ ଆଜି ଆମେ ସମସ୍ତେ କଲେକ୍ଟରଙ୍କୁ ଭେଟିଲୁ। ମୂଳତଃ ଆମର ଦୁଇ ତିନୋଟି ଗ୍ରିଭାନ୍ସ। ପ୍ରଥମ ଗ୍ରିଭାନ୍ସ ହେଉଛି ଯେଉଁଟା ଆମେ କଲେକ୍ଟରଙ୍କୁ କହିଛୁ ଯେ ସବୁ ବ୍ଲକର ଯେଉଁ ମିଟିଂ ହେଉଛି, ବ୍ଲକର ଡେଭଲପମେଣ୍ଟ ମିଟିଂ ଯାହା ଯାହା ହେଉଛି, ଯେଉଁମାନେ ମିଟିଂରେ ବସିବାର ଯୋଗ୍ୟତା ରଖୁଛନ୍ତି, ପଞ୍ଚାୟତର ଗାଇଡଲାଇନ ଅନୁଯାୟୀ ଯେଉଁମାନେ ବସିବାର କଥା ମିଟିଂରେ, ସେମାନଙ୍କର ବ୍ୟତିରେକେ ସରକାରୀ ଦଳର କର୍ମୀ, କର୍ମଚାରୀ, ନେତାମାନେ ମଧ୍ୟ ବେଆଇନ ଭାବରେ ବସୁଛନ୍ତି।
କିଶୋରପଡ଼ା ପଞ୍ଚାୟତ ସମିତି ସଭ୍ୟ ରୁକ୍ମଣୀ ଗାଜିଲା ରୁକ୍ମଣୀ। ଆମେ ମିଟିଂକୁ ଯାଇଥିଲୁ। ବ୍ଲକରୁ ବିଡ଼ିଓ ମେସେଜ କରିଥିଲା, ମିଟିଂ ଯାଇଥିଲୁ। ମିଟିଂ ଭିତରୁ ଆମ ସରପଞ୍ଚ ବାଦପୁର ସରପଞ୍ଚ ପଚାରିଥିଲେ, ତାଙ୍କ ଉପରକୁ ଟିକେ ମାଡ଼ଗୋଳ ହେଇଭଳିଆ ଧମକା କଲେ। ଆମ ବାହାରକୁ ଆଇଲୁ, ବାହାରକୁ ସିଢ଼ି ଉପରୁ ବାହାରକୁ ଆଉଥିଲୁ, ତାଙ୍କେ ଅଲଗା ଲୋକ ଆଇକିରି ଆମକୁ ଖରାପ ଖରାପ ଭାଷା କହିକିରି ଗାଳି କରିଥିଲେ। ଗୋଟେ ରେଡ଼୍ କଲର୍ ଟି ସାର୍ଟ ପଙ୍ଖେଇଛି, ତାଙ୍କେ କିଏ ହେଲେ ଆମେ ଜାଣୁ, ତାଙ୍କ ନାଁ ହେଲେ ଚିହ୍ନିନୁ, ଲୋକକୁ ଦେଖିଲେ ଆମେ ଚିହ୍ନି ପାରିବୁ। ସେ ଆଇକିରି କାଲି ଖରାପ ଭାଷା କହିକିରି ଗାଳି କରିଥିଲେ। ମୁଁ କହିଲି କ'ଣ ହେଲା ଭାଇନା, ଏମିତି ହେଉଛ? ଆମେ ତ କିଛି କହିନୁ, ଆମେ ତ ବାହାରେ ଅଛୁ। କହିଲେ ମାର ପିଠା କହିକିରି ଗାଳି କରିଥିଲେ। ଆମେ ଆଉଛୁ, ଆଇଲା ବେଳକୁ ଜଷ୍ଟ ଟିକେ ହେଲେ ଗ୍ୟାପ୍ ଅଛି ଆଜ୍ଞା, କାଲି ଉପରକୁ ଉପରକୁ ଆଉଛନ୍ତି, ସେଠି ପୋଲିସ ନାହିଁ, କିଏ ହେଲେ ନାହିଁ। ଆମେ ଆଇକିରି ଆଉଛୁ, କହିଲା କ'ଣ ପାଇଁ ଏମିତି ହେଉଛ କହିକିରି, ଆମେ ଲେଡ଼ିସ୍ ନା, କ'ଣ ପାଇଁ ଏମିତି ଚିଲ୍ଲାଉଛ ହେଲେ ବେଳକୁ ତାଙ୍କ ଖରାପ ଭାଷାରେ କହିଲେ ଏମିତି ଏମ୍ଏଲ୍ ଉପରେ ଚିଠି ଫିଙ୍ଗିବ। ଆମେ କହିଲେ ଆଜ୍ଞା କାହିଁ ଖରାପ ଭାଷା କହୁଛ, ଏମ୍ଏଲ୍ ଉପରେ ତ କିଏ ଚିଠି ଫିଙ୍ଗିନି, ଚାରି କାନରେ ତ ସିସି କ୍ୟାମେରା ଅଛି, କ୍ୟାମେରା ଭିଡ଼ିଓ ମିଡ଼ିଆ ଛାଡ଼ୁଛନ୍ତି, ଦେଖନ୍ତୁ ଆପଣ, ଦେଖିକିରି ଚିଠି ପକେଇଛନ୍ତି ନା ହାତରେ ଦେଇଛନ୍ତି ନା ଭିଡ଼ିଓ ହାତରେ ଦେଇଛନ୍ତି ନା, ଆଗେ ଚେକ୍ କରନ୍ତୁ, ନହେଲେ ପରେ ତ ଆସିକି ପଚାରୁଛନ୍ତି କହିଲା ବେଳକୁ ତାଙ୍କେ ହେଲେ କିଛି ହେଲେ ଚୁପ୍ ହଉନାହାନ୍ତି। ସେ ରେଡ଼୍ କଲର୍ ଟି ସାର୍ଟ ଆଉ ଧଳା କଲର୍ କି ନା କିଛି ନାହିଁ।
ସେମାନେ କୋଉ ଜନପ୍ରତିନିଧି ନାହାନ୍ତି ନା କଣ?
ଆପଣ ଏଫଆଇଆର ଦେଇଥିଲେ, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ହଁ। କିଛି ହେଲା ଆଜ୍ଞା, କିଛି ଏତେ ପର୍ଯ୍ୟନ୍ତ ଏଫଆଇଆର ଦେଲୁ। ଗୋଟେ ଥର ଆସିଲେ ପୋଲିସ, ଆସିକିରି ଘର ପାଖରେ ଆସିକି କ'ଣ ହେଇଛି କହିକିରି ପଚାରିଲେ। ପଚାରିଲା ବେଳକୁ ଆମକୁ ଯାହା ହେଇଛି ସେଇଟା କହିଛୁ। ଆମ ଘରେ ତ ପୁଅ ପିଲା ନାହିଁ, ମୋ ଝିଅ ପିଲା, ମୋ ସ୍ୱାମୀ ଦେଶରେ ଅଛି, ସମସ୍ତେ ଆମ ଗାଁ ସମସ୍ତେ ବିଜେଡ଼ି। ଯଦି କ'ଣ ହବ ଆମର ଦାୟିତ୍ୱ କ'ଣ ଆମକୁ?
ପାତ୍ରପୁରରେ ଆମେ ତିନିଟା ଇସ୍ୟୁ ନେଇକି ଆସିଥିଲୁ ଆଜି। ଗୋଟେ, ମେ 23 ତାରିଖ ଦିନ ଯେଉଁ ପିଆର୍ଆଇ ମେମ୍ବର୍ସର ମିଟିଂ ହେଲା, ମୁଁ କହିବାକୁ ଚାହୁଁଛି ଯେ ଯେଉଁ ପିଆର୍ଆଇ ମେମ୍ବର୍ସର ମିଟିଂ ହେଲା, ସେ ଭିତରେ ଯେଉଁ ମିଟିଂ ହଲ୍ ଭିତରେ ବାହାର ଲୋକକୁ ଏଲାଉ କରାହେଉଛି, ତାପରେ।
ଜବରଦସ୍ତି ଆମର ଯେଉଁ PRI member ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ତାଙ୍କ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଯାକୁ ଦବେଇବାକୁ ଚେଷ୍ଟା କଲେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏଭନ ଓଡ଼ିଶା।